ମୋ ନାଁ ଶ୍ରୀ ରବିନାରାୟଣ ନାୟକ, ଗ୍ରାମ କୁରୁଣ୍ଟି, ଏକ୍ସ ସରପଞ୍ଚ, ପୁଷ୍ପନା ଜିପି। ଉଦ୍ଦେଶ୍ୟ ଆଜ୍ଞା କିଛି ନାହିଁ, ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ଆମର ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଗୋଟେ ନିବେଦନ କରୁଛୁ, ସ୍ପେଶାଲି ଯେ ସମସ୍ତଙ୍କ ସର୍ବସାଧାରଣଙ୍କର ସୁବିଧା ପାଇଁ ସାଧାରଣ ପାଞ୍ଚ ଖଣ୍ଡ ପଞ୍ଚାୟତକୁ ବଳିଦାନ କରନ୍ତୁ ନାହିଁ। ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠ ଲୋକ ପର୍ଯ୍ୟନ୍ତ ଯେଉଁ ରାସ୍ତାରେ, ଗ୍ରାମ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାକୁ ପ୍ରାଧାନ୍ୟ ଦେବା ଉଚିତ। ଏବଂ ତା ସହିତ 23/5/2025ରେ ଯେଉଁ ସର୍ଭେ କରିଥିଲେ, RI ତହସିଲଦାର ସର୍ଭେ କରିକିରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଇଛନ୍ତି, କଲେକ୍ଟର ମହୋଦୟଙ୍କୁ ଏବଂ ଏସି ମହୋଦୟ ସେଇ ସାଫ୍ରନ୍ କମ୍ପାନୀଠୁ ଜମିକୁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ନେବା ପାଇଁ ବି ପ୍ରପୋଜାଲ୍ କରିଛନ୍ତି। ତାପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ନେଲେ ଦେବା ପାଇଁ ବାଧ୍ୟ ହେବେ, ଯେହେତୁ ଏନ୍ଏଚ୍ଟା କନେକ୍ସନ୍ ହେବ। ସେଇ ଦୃଷ୍ଟିରୁ ଏମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟରୁ ଅଲରେଡ଼ି ସାଫ୍ରନ୍ ୱିଥଡ୍ର କରିଛି, କେସ୍ ଅଲରେଡ଼ି ଡିସମିସ୍ ହେଇଛି। ତେଣୁ ତାପରେ ଆମର MLA ଆଉ ପୂର୍ବତନ MLA, ଆମର ବର୍ତ୍ତମାନର MLA ମହୋଦୟ ଉଭୟ ଯାଇ ଗ୍ରାମବାସୀଙ୍କ ସହିତ ସର୍ଭେ କରି ମିଟିଂ କରିଛନ୍ତି। ସେଥିରେ ମିଟିଂରେ ଗୋଟେ ନିର୍ଯାସ ଦେଇଥିଲେ ଯେ ସେ କଲେକ୍ଟରଙ୍କୁ ମିଟ୍ କରିବେ, ତାଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ବି ମିଟ୍ କରିଛନ୍ତି। ଏବଂ ସେଇ ଗ୍ରାମ୍ୟ ଜଙ୍ଗଲ ଯେଉଁ ଅଛି, ସେ ଗ୍ରାମ୍ୟ ଜଙ୍ଗଲର ପଶ୍ଚିମରେ 7 ଏକର 25 ଡେସିମିଲ ଜାଗା ଟୋଟାଲ ଯେଉଁ ଆମର ସାଫ୍ରନ୍ କମ୍ପାନୀର ଲସ୍ ହେବ, ସେଇ ସାଇଡ଼୍ରେ ଯିବ, ଏନ୍ଏଚ୍କୁ 55 କନେକ୍ସନ୍ କରିବ। ଏଇଟା ଦ୍ୱାରା ଗାଁର କୌଣସି ପାଞ୍ଚ ଖଣ୍ଡ ପଞ୍ଚାୟତର କାହାରି କୌଣସି ଅସୁବିଧା ହେବନି ଆଜ୍ଞା। ବହୁତ ସୁନ୍ଦର ପଦକ୍ଷେପ। ମ୍ୟାଡ଼ାମଙ୍କୁ ବି ମୋର ଯେଉଁ ଅନୁରୋଧ ଆଉ ପୂର୍ବତନ MLA ମହୋଦୟଙ୍କୁ ବି ଅନୁରୋଧ, ସେମାନେ କଲେକ୍ଟରଙ୍କ ସହିତ ବସି ୟା ସହିତ ଯଦି ଆଉ ଗୋଟେ ପଦକ୍ଷେପ ନେଇକରି ଶୀଘ୍ର ଗ୍ରାମବାସୀଙ୍କ ସହିତ ବସି ଡିସ୍କସନ୍ କରି ତା ସହିତ କମ୍ପାନୀକି ବସେଇବେ। କମ୍ପାନୀକି ବସେଇଲେ ଗୋଟେ ନିର୍ଯାସ ବାହାରିବ ଏବଂ ସୁନ୍ଦର ପଦକ୍ଷେପ ହେବ। ନହେଲେ ଏମିତି ବାଧ୍ୟ ହୋଇକରି ସପୋଜ ଆପଣମାନେ ଯେମିତି କହୁଛନ୍ତି ବା ବିଭିନ୍ନ ପ୍ରକାର ଲୋକ କହୁଛନ୍ତି, ସେ ଜବରଦସ୍ତି ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିସନ୍ କରିବ। ଯଦି ଡିଷ୍ଟ୍ରିକ୍ଟ ଆଡ଼ମିସନ୍ ଜବରଦସ୍ତି କରିବ, ଲୋକ ନିଶ୍ଚିତ ବିରୋଧ କରିବେ। ବିରୋଧ କଲା ମାନେ ଲୋକ ତ ବିରୋଧ କରିକି ହାଇକୋର୍ଟକୁ ଯାଇଛନ୍ତି। ହାଇକୋର୍ଟ ତ ଆମର ଉଚ୍ଚ ନ୍ୟାୟାଳୟ, ଯାହା ସର୍ବୋଚ୍ଚ ନ୍ୟାୟାଳୟ, ଯାହା ସେ ତା'ର ନିର୍ଯାସ ଦେବେ, ସେଥିରେ ସମସ୍ତେ ବାଧ୍ୟ ମାନିବା ପାଇଁ।